ତେବେ ନୀତିକାନ୍ତିରେ କାହିଁକି ହେଲା ବିଳମ୍ବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମୁକ୍ତି ମଣ୍ଡପ ପଣ୍ଡିତ ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କୋଟି କୋଟି ଓଡ଼ିଆଙ୍କର ଭାବର ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯେତେବେଳେ ଭାବର ଠାକୁର ଉଜାଗର ରହିଛନ୍ତି, ସେତେବେଳେ ଭକ୍ତଙ୍କୁ ବା ନିଦ ହେବ କେମିତି? ଏ ବିଳମ୍ବ କ'ଣ ପାଇଁ ହେଲା?
ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଗୋଟେ ବେଶ କରାଯାଏ, ସେ ହେଉଛି ପଦ୍ମ ବେଶ। ଏ ପଦ୍ମବେଶ କ'ଣ ପାଇଁ କୌଣସି ନିର୍ଦ୍ଦିଷ୍ଟ ତିଥି ନଥାଏ। ଅମାବାସ୍ୟା ଠାରୁ ଶ୍ରୀପଞ୍ଚମୀ ଭିତରେ ଯେଉଁ ଶନିବାର ବା ବୁଧବାର ପଡ଼େ, ସେଇଦିନ ହିଁ ପଦ୍ମବେଶ କରାଯାଏ। ଚଳିତ ବର୍ଷ ଯେହେତୁ ଶନିବାର ନ ପଡ଼ିଥିଲା, ଅମାବାସ୍ୟା, ବୁଧବାର ଦିନ ହେଇଥିଲା ପଦ୍ମବେଶ ଏବଂ ଗୁରୁବାର ଥିଲା ବସନ୍ତ ପଞ୍ଚମୀ। ବସନ୍ତ ପଞ୍ଚମୀ ପାଇଁ ସ୍ୱତନ୍ତ୍ର ନୀତି ରହିଛି, ଚାଚେରୀ ନୀତି ରହିଛି, ଭେଣ୍ଟ ନୀତି ରହିଛି, ବିଭିନ୍ନ ସ୍ୱତନ୍ତ୍ର ନୀତି ରହିଛି। କିନ୍ତୁ ଯେହେତୁ ବୁଧବାର ଯେଉଁ ପଦ୍ମବେଶ ରହିଥିଲା, ଏ ପଦ୍ମବେଶର ସ୍ୱତନ୍ତ୍ରତା ହେଉଛି ଯେ ଏ ବେଶ ପରଦିନ ଅବକାଶ ପର୍ଯ୍ୟନ୍ତ ରହେ। ତେଣୁ ଯେହେତୁ ରାତିରେ 2:35ରେ ଆମେ ଜାଣିବାରେ ପୌଢ଼ ହେଇଥିଲା, ତାପରେ ଯେତେବେଳେ ଦ୍ୱାରଫିଟା ନୀତି ଆରମ୍ଭ ହେଲା, ସେତେବେଳେ ଲୋକମାନଙ୍କୁ ଦର୍ଶନ କରିବା ପାଇଁ ଦିନ 10ଟା ପର୍ଯ୍ୟନ୍ତ ପଦ୍ମବେଶକୁ ରଖାଗଲା। ଯେତେବେଳେ ପଦ୍ମ ଆମର ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ କୌଣସି ନୀତି ଯେଉଁଠି ଅଟକି ଥାଏ, ନୀତି ତା ପରଠୁ ଆରମ୍ଭ ହୁଏ, କୌଣସି ନୀତି ବନ୍ଦ ହେବ ନାହିଁ। ତେଣୁ ଯେତେବେଳେ ଦିନ 10ଟା ବେଳକୁ ପଦ୍ମବେଶ ଉଲାଗି ହେଲା, ତା ପରବର୍ତ୍ତୀ ଯେତେବେଳେ ନୀତି ଗ୍ରହଣ କରାଗଲା, ସେ କ୍ରମେ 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 ବିଳମ୍ବ ହେଇଗଲା। ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟିଏ ଜିନିଷ କହିବାକୁ ଚାହେଁ ଯେ ଆମର ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ତ ଆଉ କୌଣସି ଧାର୍ମିକ ଇଏ ପରାମର୍ଶ କାହାଠାରୁ ନେଉନି। ବର୍ତ୍ତମାନ ସେ ଛତିଶା ନିଯୋଗ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଶ୍ରୀମନ୍ଦିରର ଏହି ବସନ୍ତ ପଞ୍ଚମୀ ନୀତି ମଧ୍ୟ ଛତିଶା ନିଯୋଗ ଦ୍ୱାରା ନିର୍ଦ୍ଧାରିତ ହେଇଥିଲା। କିନ୍ତୁ ସେଇ ଯେତେବେଳେ ନୀତି ନିର୍ଦ୍ଧାରିତ ହେଉଥିଲା, ପ୍ରଶାସନର କୌଣସି ଅଫିସର ଶ୍ରୀମନ୍ଦିର ଭିତରେ କାଲି ନଥିଲେ ନୀତି ତ୍ୱରିତ କରିବା ପାଇଁ। ଯଦି ନୀତି ଆମର ତ୍ୱରିତ କରା ନଯାଏ, ଗୋଟିଏ ନୀତି ବିଳମ୍ବ ହେଇଯାଏ, ପରବର୍ତ୍ତୀ ନୀତି କ୍ରମେ କ୍ରମେ ନିଶ୍ଚିତ ଭାବରେ ବିଳମ୍ବ ହେଇଯିବ। ବସନ୍ତ ପଞ୍ଚମୀର ଯେଉଁ ସ୍ୱତନ୍ତ୍ର ନୀତି ରହିଛି, ପଦ୍ମବେଶ ଯେଉଁ ରହିଥିଲା, ତାର କେତେବେଳେ ଲାଗି ହେବ ତାହା ଯଦି ନିର୍ଦ୍ଧାରିତ ହେଇଥାନ୍ତା ଏବଂ ତଦନୁଯାୟୀ ଅଫିସରମାନେ ଯଦି ଶ୍ରୀମନ୍ଦିରରେ ଉପସ୍ଥିତ ରହିକିରି କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାନ୍ତେ, ତାହେଲେ ମହାପ୍ରଭୁ ଗତକାଲି କେବେଳେ ରାତି ଉଜାଗର ହେଇନଥାନ୍ତେ। ଆମେ ଯାହା ଜାଣିଛୁ, ରାତି 5:30 ପରେ ଶ୍ରୀ ମହାପ୍ରଭୁଙ୍କର ପହୁଡ଼ ନୀତି ହେଇଛି ଏବଂ 7:30 ଦ୍ୱାରଫିଟା ନୀତି, ଅନ୍ୟାନ୍ୟ ନୀତି ବଢ଼ିଛି। ଏ ଶ୍ରୀ ଜଗନ୍ନାଥଙ୍କ ସାଙ୍ଗରେ ଏଇ ଯେଉଁ ପ୍ରକାର ବ୍ୟତିକ୍ରମ ହେଉଛି, ଏହା ହେଉଛି କେବଳ ଶ୍ରୀମନ୍ଦିର ପ୍ରଶାସନର ସମ୍ପୂର୍ଣ୍ଣ ତ୍ରୁଟି। ଏବଂ ଏହା ମଧ୍ୟ ସତ୍ୟ ଯେ ଶ୍ରୀମନ୍ଦିର ପ୍ରଶାସନ ସେବକମାନଙ୍କ ଉପରେ କୌଣସି କର୍ତ୍ତୃତ୍ୱ ଥିଲା ଭଳି ଲାଗୁନାହିଁ।
ହଁ, ଶ୍ରୀଯୁକ୍ତ ମିଶ୍ର, ତ୍ରୁଟି କୋଉଠି ରହିଲା? ବିଳମ୍ବ କେଉଁଥିପାଇଁ କରାଗଲା, ଯେଉଁଥିପାଇଁ ମହାପ୍ରଭୁଙ୍କୁ ଉଜାଗର ରହିବା ପାଇଁ ପଡ଼ିଲା?
କହିଲେ ପୁରା ବିଳମ୍ବ ରହିଲା ଯେତେବେଳେ ପଦ୍ମ ବେଶରେ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କର ପରବର୍ତ୍ତୀ ଦିନ ଅବକାଶ କରାଯାଏ, ସେ ପର୍ଯ୍ୟନ୍ତ ପଦ୍ମବେଶଟା ରହିଥାଏ। ଯଦି ଅବକାଶଟା ସକାଳ 7ଟାରେ ହେଇଥାନ୍ତା, ତାହେଲେ ଦିନ 10ଟା ପରଠୁ ଯେଉଁ ନୀତି ହେଇଥିଲା, ଦିନ 7ଟାରୁ ସେଇ ନୀତି ହେଇଥାନ୍ତା। ସେଇ ନୀତି ହେଇଥିଲେ ରାତି 12ଟା, 1, 2ଟା ଏତେ କାମ ସରିଥାନ୍ତା, ରାତି 2ଟା ଜଗନ୍ନାଥ ପୌଢ଼ ହେଇଥାନ୍ତେ। ପଦ୍ମବେଶ ଦିନ 10ଟା ପର୍ଯ୍ୟନ୍ତ କାହିଁକି ରଖାଗଲା? କାହା ସ୍ୱାର୍ଥରେ ରଖାଗଲା? ଏଥିପାଇଁ କିଏ ଦାୟୀ? ଏହାକୁ ଯଦି ପ୍ରଥମେ ତାପରେ ତର୍ଜମା କରାଯିବ, ସ୍ପଷ୍ଟ ହେବ ଯେ ଏଥିରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବକ ଏମାନେ ମିଳିତ ଭାବରେ ଦାୟୀ। ଶ୍ରୀମନ୍ଦିର ପ୍ରଶାସନର କର୍ତ୍ତୃତ୍ୱ ନାହିଁ, ସେବକମାନଙ୍କର ମନମାନି ଚାଲିଛି। ଦର୍ଶନାର୍ଥୀ ହଇରାଣ ହେଉଛନ୍ତି, ଦର୍ଶନାର୍ଥୀ ମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବଞ୍ଚିତ ହେଉଛନ୍ତି ଏବଂ କ୍ରମେ କ୍ରମେ ଭିଡ଼ ହେବା ଫଳରେ ସେମାନଙ୍କ ଅବସ୍ଥା ଖରାପ ହେଉଛି ଯେ ଶ୍ରୀମନ୍ଦିର ଅବସ୍ଥା ବେହାଲ ହେଇଯାଉଛି ବେଳେବେଳେ ଯେ ଏଇ କେବଳ ଏଇ ନୀତି ବିଳମ୍ବ ପାଇଁ। ନୀତି ଯଦି ସୁଚାରୁ ରୂପେ ନିର୍ଦ୍ଧାରିତ ହେବ, ସେଇ ନୀତି ସୁଚାରୁ ରୂପେ ନିର୍ଦ୍ଧାରିତ ହେଲା ପରେ ତ କରିବା ଦାୟିତ୍ୱ କାହାର? ଶ୍ରୀମନ୍ଦିର ପ୍ରଶାସନର। ଶ୍ରୀମନ୍ଦିର ପ୍ରଶାସନ ଯଦି ସେବକମାନଙ୍କ ଉପରେ କୌଣସି କର୍ତ୍ତୃତ୍ୱ ନ ରହିବ, ସେବକମାନେ ମନମାନିକି ଦିନ 10ଟା ପର୍ଯ୍ୟନ୍ତ ରଖିଦେଲେ, ଦିନ 10ଟା ପରେ ବେଶ ଲାଗିଗଲା, ତାପରେ ନୀତି ଚାଲିଲା, ତାପରେ ନୀତି ଚାଲିବାକୁ ଦିନ 2ଟା 2:30 ବେଳକୁ ପ୍ରଥମ ଭୋଗମଣ୍ଡପ ଉଠିଲା। ତାପରେ କାଲି ଶ୍ରୀପଞ୍ଚମୀ ଥିଲା, ଶ୍ରୀପଞ୍ଚମୀରେ ବିଭିନ୍ନ ଚାଚେରୀ ନୀତି ଅଛି ଏବଂ ତାଙ୍କ ବେଣ୍ଟ ନୀତି ଅଛି। ବିଭିନ୍ନ ନୀତି ଗୁଡ଼ାକ କରିବା ପାଇଁ କ୍ରମେ କ୍ରମେ ଡେରି ହେଲା, କାରଣ ଶ୍ରୀ ଜଗନ୍ନାଥଙ୍କ କୌଣସି ନୀତି ଅଟକିବ ନାହିଁ। ନୀତି ଯୋଉଠି ଅଟକିବ, ପରବର୍ତ୍ତୀ ନୀତି ସେଇଠୁ ଆରମ୍ଭ ହେବ। କୌଣସି ନୀତି ତାଙ୍କର ବାତିଲ ହେବ ନାହିଁ। ସେଥିପାଇଁ ଡେରି ହେଲା। ପ୍ରଥମ ଭୁଲ ହେଉଛି ପଦ୍ମବେଶ ଦିନ 10ଟା ପର୍ଯ୍ୟନ୍ତ ରହିବା ହେଉଛି ପ୍ରଥମ ଭୁଲ।
ଯଦି 7ଟା 7:30 ଭିତରେ ହେଇଯାଇଥାନ୍ତା, ତାହେଲେ ଶ୍ରୀ ମହାପ୍ରଭୁ କେବେ ହେଲେ ରାତି ଉଜାଗର ହେଇନଥାନ୍ତେ।
ଆଚ୍ଛା ଶ୍ରୀଯୁକ୍ତ ମିଶ୍ର, ଠାକୁର ରାତି ସାରା ଉଜାଗର ରହିଲେ, କୋଟି କୋଟି ଭକ୍ତଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଲା। ଭୁଲ କାହାର, ଏ ସମ୍ପର୍କରେ ଗୋଟେ ସମୀକ୍ଷାର ଆବଶ୍ୟକତା ରହୁଛି କି ନାହିଁ?
ଆଜ୍ଞା, ସମୀକ୍ଷା କ'ଣ ହବ? ସମୀକ୍ଷା କରାଯିବ, ସମୀକ୍ଷା କଲା ପରେ ସମୀକ୍ଷାର ଫଳାଫଳ କିଛି ହବନି। ସେ ଗୋଟେ ତଦନ୍ତ ବସିବ, ତଦନ୍ତ ପଛରେ ବିଗଳିତ ଦନ୍ତ ହେଇଯିବ। କାହା ଉପରେ କିଏ ତ ଯଦି ପ୍ରଶାସନର ଶ୍ରୀମନ୍ଦିର ସେବକଙ୍କ ଉପରେ କର୍ତ୍ତୃତ୍ୱ ନାହିଁ, ଶ୍ରୀମନ୍ଦିର ସେବକମାନେ ବର୍ତ୍ତମାନ ପ୍ରଶାସନକୁ କବଳିତ କରିଛନ୍ତି। କିଏ ତଦନ୍ତ କରିବ? କିଏ କାର୍ଯ୍ୟାନୁଷ୍ଠାନ ନେବ? ବର୍ତ୍ତମାନ ପ୍ରଶାସନ ଚାହୁଁଛି ଯାହା ହଉଛି ହଉ ପଛକେ ନୀତି ଠିକ ଥାଉ। ଜଗନ୍ନାଥ ରାତି ଅନ୍ଧାର ହେଲେ ତାଙ୍କୁ କଷ୍ଟ ହଉନି, ଭୋଗ ବିଳମ୍ବ ହେଲେ ତାଙ୍କୁ କଷ୍ଟ ହଉନି, ଯାତ୍ରୀମାନେ ହଇରାଣ ହେଲେ ତାଙ୍କୁ କଷ୍ଟ ହଉନି। ଶ୍ରୀମନ୍ଦିର ପ୍ରଶାସନ ବର୍ତ୍ତମାନ ନିଦା ବିଷ୍ଣୁ। ବର୍ତ୍ତମାନ ପ୍ରକୃତ ପ୍ରଶାସନ ପଳେଇଛି ସେବକଙ୍କ ହାତକୁ। ସେବକମାନେ ସମ୍ପୂର୍ଣ୍ଣ ରୂପେ ପ୍ରଶାସନ କବଳିତ କରିଛନ୍ତି ଏବଂ ପ୍ରଶାସନ ଶ୍ରୀମନ୍ଦିରଙ୍କ ପାଖରେ ପୁରାପୁରି ଦୁର୍ବଳ, ତାଙ୍କ ଉପରେ ଏହାର କର୍ତ୍ତୃତ୍ୱ ରହୁନି। କାଲି ନୀତି ପ୍ରଶାସକ କ'ଣ କରୁଥିଲେ? ପ୍ରଥମ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହେଲେ ପ୍ରଥମେ ନୀତି ପ୍ରଶାସକ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତମେ ଗୋଟେ ସିନିୟର ଓଏସ୍ ଅଫିସର, ତମେ କାଲି କ'ଣ କରିଛ? କାଲି ତମେ ମନ୍ଦିରରେ କେତେ ସମୟ ରହିଛ? ପ୍ରଥମେ ଶ୍ରୀମନ୍ଦିର ପ୍ରଶାସକର ନୀତି ପ୍ରଶାସକଙ୍କ ଠାରୁ ଯଦି ତଦନ୍ତ ଆରମ୍ଭ କରାଯିବ, ତାହେଲେ ପ୍ରଥମେ ତାଙ୍କଠୁ ଆରମ୍ଭ କରାଯାଉ ତଦନ୍ତ, ତାପରେ ସବୁ ଜଣାପଡ଼ିବ ଯେ ପ୍ରଶାସନର କେତେ ଦୂର ପାରଦର୍ଶିତା ଅଛି, ପ୍ରଶାସନ କେତେ ଦୂର ଜଗନ୍ନାଥଙ୍କ ନୀତି କରିବାରେ ସଫଳ ହେଉଛି।
ଓକେ, କିନ୍ତୁ ଇଏ କିନ୍ତୁ କୋଟି କୋଟି ଓଡ଼ିଆଙ୍କର ଭାବାବେଗ ପ୍ରତି ନିହାତି ଭାବରେ କୁଠାରଘାତ। ପରବର୍ତ୍ତୀ ସମୟରେ ଯେମିତି ଏଭଳି ତ୍ରୁଟି ନ ହେବ, ତା ଉପରେ ମଧ୍ୟ ଧ୍ୟାନ ଦିଆଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିଶଙ୍କର ମିଶ୍ର, ମୁକ୍ତିମଣ୍ଡପ ପଣ୍ଡିତ, ଆମ ସହିତ ଯୋଡ଼ି ହୋଇଥିଲେ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।